ତ ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଏଇ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ଯେ କି ଆପଣ ଯଦି ଆପଣଙ୍କର ଫେସବୁକ୍ରେ ପାସୱାର୍ଡ଼ ଭୁଲି ଯାଇଛନ୍ତି, ତାହେଲେ ଆପଣ ଆପଣଙ୍କ ଫେସବୁକ୍ରେ ଲଗ୍ଇନ୍ ହେଇପାରିବେ ବିନା ପାସୱାର୍ଡ଼ରେ। ତ ଫ୍ରେଣ୍ଡସ୍, ଚାଲନ୍ତୁ କେମିତି ଜାଣିବେ। ଦେଖନ୍ତୁ, ମୋର ଗୋଟେ ଲଗ୍ଇନ୍ ହେଇକି ଅଛି କୁମାର ତାପସ, ତାକୁ ମୁଁ ରିମୁଭ୍ ମାରିଦେଉଛି। ରିମୁଭ୍ ମାରିଦେଇ ସାରିଲା ପରେ ଦେଖନ୍ତୁ, ମୋ ପାସୱାର୍ଡ଼ ମୁଁ ଭୁଲି ଯାଇଛି, ଯେ କି ପାସୱାର୍ଡ଼ ମୁଁ ଜାଣିନି। ତ ଆପଣ ବି ଜାଣିନଥିବେ ନା। ଜଷ୍ଟ ଆପଣ ଏଥିରେ ଆପଣଙ୍କ ନମ୍ବର ଦିଅନ୍ତୁ, ଯେଉଁ ଯେଉଁ ଫେସବୁକ୍ରେ ଆପଣଙ୍କ ନମ୍ବର ଥିଲା। ତାମାନେ ଆପଣ ଯେଉଁ ଫେସବୁକ୍ରେ ଆପଣଙ୍କ ନମ୍ବର ତ ଦେଇଥିବେ ନା, ନମ୍ବର ଦେଇ ଦିଅନ୍ତୁ। ପାସୱାର୍ଡ଼ ଯଦି ଆପଣ ଭୁଲି ଯାଇଛନ୍ତି, ଖାଲି ନମ୍ବର ଦେଇଦିଅନ୍ତୁ। ମୁଁ ମୋ ନମ୍ବର ଦେଇସାରିଛି, 7040। ମୋ ନମ୍ବର ମୁଁ ଦେଇସାରିଛି ଆପଣଙ୍କୁ, ଆପଣ ନମ୍ବର ଦେଇଦିଅନ୍ତୁ। ତାପରେ ଆପଣ ତ ପାସୱାର୍ଡ଼ ଭୁଲି ଯାଇଛନ୍ତି, ପାସୱାର୍ଡ଼ ଦେଇପାରିବେନି। ତ ଦେଖନ୍ତୁ, ତଳେ ଲେଖା ହେଇଛି ଲଗ୍ଇନ୍ ତଳେ ଫରଗେଟେନ୍ ପାସୱାର୍ଡ଼, ତ ତା ତଳେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଲଗ୍ଇନ୍ ତଳେ ସେଇଥିରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଇମେଲ୍ ମାଗିବ। ଯଦି ଆପଣ ଫେସବୁକ୍ ଖୋଲିଲା ବେଳେ ଆପଣଙ୍କ ଇମେଲ୍ ଦେଇଥିବେ, ତାହେଲେ ଏଇଟା ହେବ, ନହେଲେ ହେବ ନାହିଁ। ତ ଫ୍ରେଣ୍ଡ, ଦେଖନ୍ତୁ, phone number or email address. ଯଦି ଆପଣ ଫୋନ୍ ନମ୍ବରରେ ଖୋଲିଥିବେ, ଯେ କି ଫୋନ୍ ନମ୍ବର ଆପଣଙ୍କ ସେଠି ଆକ୍ଟିଭିଟି ଥିବ, ତାହେଲେ ଫୋନ୍ ନମ୍ବର ଦେବେ। ଯଦି ଇମେଲ୍ ଆଡ୍ରେସ୍ ଥିବ, ଇମେଲ୍। ମୋର ଯେ କି ଇମେଲ୍ରେ ମୁଁ ସେଠି ଦେଇଛି, ମୁଁ ଇମେଲ୍ରେ କ୍ଲିକ୍ କରିବି। ଠିକ୍ ଅଛି, ମୁଁ ମୋ ଇମେଲ୍ ଦେଉଛି, ଆପଣ ଆପଣଙ୍କ ଇମେଲ୍ ଦେବେ। ତ ମୁଁ ମୋ ଇମେଲ୍ ଏବେ ଦେଉଛି, ଆଉ ଆପଣ ଆପଣଙ୍କ ଇମେଲ୍ ଦେବେ। ଠିକ୍ ଅଛି, ଇମେଲ୍ ଦେଇ ସାରିଲା ପରେ ଏଠି ଦେଖନ୍ତୁ, ସର୍ଚ୍ଚରେ କ୍ଲିକ୍ କରନ୍ତୁ। ସର୍ଚ୍ଚ, ଆଉ ଆମର କିବୋର୍ଡ଼ରେ ସର୍ଚ୍ଚ ଅଛି, ସର୍ଚ୍ଚରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣ ଯେଉଁ ଇମେଲରେ ଯେଉଁ ଫେସବୁକ୍ ଆପଣଙ୍କ ଲଗ୍ଇନ୍ ହେଇଥିବ, ତା ଉପରେ ଶୋ କରିବ। ମୋର ଯେ କି ଇମେଲରେ ତାପସ କୁମାର ଅଛି, ତା ତାପସ କୁମାର ଅଛି, ସେଥିପାଇଁ ଉପରେ ମୋର ତାପସ କୁମାର ଲେଖୁଛି। ଦେଖନ୍ତୁ, ଆପଣଙ୍କୁ ଏଇ ଜିମେଲ୍ ଆପଣଙ୍କ ମୋବାଇଲରେ ଏବେ ବି ଆକ୍ଟିଭିଟି ରହିବା ଦରକାର, କାରଣ ଏଇ ଜିମେଲ୍କୁ ଯେଉଁ ଜିମେଲ୍ ଆପଣ ଏଥିରେ ଲଗ୍ଇନ୍ ହେଲେ, ସେଇ ଜିମେଲ୍କୁ ଆପଣଙ୍କୁ ଗୋଟିଏ OTP code ଯିବ। ଆଉ ସେ OTP code ଆପଣ ଦେଖନ୍ତୁ, କନଫର୍ମ VIA SMS। ତ ଏଠି ମୁଁ ମୋ OTP automatic connect ନେଇ ନେଇଛି, କାରଣ ମୋର ଯେଉଁ ଜିମେଲ୍ ଏଥିରେ ଆକ୍ଟିଭିଟି ହେଇକି ଅଛି, ଆପଣଙ୍କ ଜିମେଲ୍କୁ ଯେଉଁ OTP ଯିବ, ଆପଣ ସେଠି ଏଠି ଫିଲ୍ଅପ୍ କରିଦେବେ। ଠିକ୍ ଅଛି, ତାପରେ କଣ୍ଟିନ୍ୟୁରେ କ୍ଲିକ୍ କରନ୍ତୁ। କଣ୍ଟିନ୍ୟୁରେ କ୍ଲିକ୍ କଲା ପରେ ଆପଣଙ୍କୁ ସେ କ'ଣ ମାଗିବ ଦେଖନ୍ତୁ, ଟିକେ ଜଷ୍ଟ ନେଟ୍ ସ୍ଲୋ ଅଛି। ଦେଖନ୍ତୁ, ଲଗ୍ଇନ୍ ହେଇସାରିଛି। ଆଉ ଦେଖନ୍ତୁ, ମୋର ଗୋଟେ SMS ଆସିସାରିଛି ମୋ ଜିମେଲ୍କୁ ଆଉ ମୋ ନମ୍ବରକୁ ବି। ତ ଦେଖନ୍ତୁ, ଏଥିରେ ଲେଖା ହେଇଛି choice to log out of, ତ କିଛି ବି ଆପଣ ଯଦି ୟୁଜ୍ your account, ତ ଆପଣ ଏମିତି କିଛି ବି ପଢ଼ିକି ଆପଣ ଏଥିରେ ଲଗ୍ଇନ୍ ହେଇପାରିବେ। ଦେଖନ୍ତୁ, ମୁଁ କଣ୍ଟିନ୍ୟୁ ମାରୁଛି, ଆପଣ କଣ୍ଟିନ୍ୟୁ ପାସୱାର୍ଡ଼। ତ ଏଠି ଆପଣ ଦେଖନ୍ତୁ, ଟାଇପ୍ ଏ ନ୍ୟୁ ପାସୱାର୍ଡ଼, ଆପଣ ଏଠି ପାସୱାର୍ଡ଼ ଦେଇପାରିବେ। ଏହାର ଗୋଟେ ଭଲ ଅପସନ୍ ଏଇଟା କି ଆପଣ ସେ ପାସୱାର୍ଡ଼ ଭୁଲି ଯାଇଥିବେ, ଆଉ ଏଠି ଅଟୋମେଟିକ୍ ଆପଣ ଯେଉଁ ପାସୱାର୍ଡ଼ ଆପଣ ଚଏସ୍ କରିବେ, ସେଇ ପାସୱାର୍ଡ଼ ଦେଇପାରିବେ। ଦେଖନ୍ତୁ, ମୁଁ ମୋ ପାସୱାର୍ଡ଼ ଭୁଲି ଯାଇଛି, ମୁଁ ବି ଏଠି ଯେକୌଣସି ଗୋଟେ ପାସୱାର୍ଡ଼ ମୁଁ ମୋର ଦେଇଦେଉଛି। ଯେକୌଣସି ପାସୱାର୍ଡ଼ ମୁଁ ଗୋଟେ ଦେଇଦେଉଛି, ଆପଣ ଆପଣଙ୍କ ପାସୱାର୍ଡ଼ ଯେଉଁ ମନପସନ୍ଦର ପାସୱାର୍ଡ଼ ଦେଇ କନେକ୍ଟ। ତ ଆପଣ ସେଇଠି ପାସୱାର୍ଡ଼ ଦେଇ ସାରିଲା ପରେ ଆପଣଙ୍କ ଆଗରେ ଏମିତି ଗୋଟେ ଫେସ୍ ଆସିବ, ଯିଏକି ଆପଣଙ୍କ ଅରିଜିନାଲ୍ ଫେସବୁକ୍ ହେଇଥିବ ସେଇଟା, ଯେଉଁଥିରେ ଆପଣ ପାସୱାର୍ଡ଼ ଭୁଲି ଯାଇଥିବେ ଆଉ ସେଇ ପାସୱାର୍ଡ଼ରେ ଲଗ୍ଇନ୍ ହେଇପାରିବେ। ଠିକ୍ ଅଛି, ତ ଫ୍ରେଣ୍ଡ, ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର କରନ୍ତୁ। ଆଉ ହଁ, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ସବସ୍କ୍ରାଇବ୍ କଲେ ମୁଁ ଯେଉଁ ଭିଡ଼ିଓ ଆପଣଙ୍କ ପାଖରେ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଆପଣଙ୍କୁ ଅତି ଜଲ୍ଦି ବା ଖୁବ୍ ଶୀଘ୍ର ପହଞ୍ଚି ପାରିବ। ଆଉ ହଁ, ସବସ୍କ୍ରାଇବ୍ କରି ଘଣ୍ଟି ବଟନ୍ କ୍ଲିକ୍ କଲା ପରେ ଏମିତି ହେବ, ଆପଣ ଘଣ୍ଟି ବଟନ୍ କ୍ଲିକ୍ କରନ୍ତୁ ଆଉ ମୁଁ ଭିଡ଼ିଓ ଆପଣଙ୍କ ପାଇଁ ଭଲ ଭଲ ଭିଡ଼ିଓ ଡେଲି ଅପଲୋଡ଼ କରିପାରିବି। ଠିକ୍ ଅଛି, ରହୁଛି, good bye, take care and subscribe my channel.